କୋର୍ଣାକ ପୁରୀ ମେରାଇନଡ୍ରାଇଭ ରାସ୍ତା ଏବେ ବିପଦରେ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ପୂର୍ଣ୍ଣିମା ଜୁଆର ଯୋଗୁଁ ସମୁଦ୍ରରେ ବଡ଼ ବଡ଼ ଲହରୀ ଆସି ମେରାଇନଡ୍ରାଇଭ ରାସ୍ତାକୁ କ୍ଷୟ କରିବାରେ ଲାଗିଛି, ଯାହାଫଳରେ ଦୁଇଟି ବିଦ୍ୟୁତ୍ ଖୁଣ୍ଟ ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି। ତୁରନ୍ତ ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ନଚେତ ଆଉ କିଛି ଦିନ ସମୟ ଭିତରେ ପୁଣି କୋର୍ଣାକ ମୁଖ୍ୟ ରାସ୍ତା ବିଚ୍ଛିନ୍ନ ହେବା ସମ୍ଭାବନା ରହିଛି। ଏହି ସମସ୍ୟା ଖବର ଶୁଣି ପୁରୀ ଜିଲ୍ଲା ଉପଜିଲ୍ଲାପାଳ ଆସି ଘଟଣାସ୍ଥଳରେ ପହଞ୍ଚି ସମସ୍ୟା ପରେ ଦେଖି 3 ଦିନ ମଧ୍ୟରେ ମରାମତି କାର୍ଯ୍ୟ ଶେଷ କରିବା ସହ ପରେ ସ୍ଥାୟୀ କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ରାସ୍ତା ଦେଖୁଥିବେ, ଅଲରେଡ଼ି ପଥର ୱାଲ୍ ହେଉଛି ଥିଲା, ଯାହାକି ସମୁଦ୍ରର ଢେଉ ମାଡ଼ରେ ତାହା ଖାଇଯାଇଛି ଏବଂ ତାକୁ ଆମର ଗତକାଲି ପାଖରୁ ରେଷ୍ଟୋରେସନ୍ କାମ ଚାଲିଛି। ଅଲରେଡ଼ି ନ୍ୟାସନାଲ୍ ହାଇୱେ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ବାଲି ବସ୍ତା ଏବଂ ବହ୍ଲା ତାକୁ ପ୍ୟାକିଂ କରି ଚାଲିଛନ୍ତି ଏବଂ ଆଶା କରାଯାଉଛି ଏ କାମ ହେଉଛି 2-3 ଦିନ ଭିତରେ ରେଷ୍ଟୋରେସନ୍ ହେଇଯିବ ଏବଂ ପରମାନେଣ୍ଟଲି କିଭଳିଆ ତାକୁ ସଲ୍ୟୁସନ୍ କରାଯିବ, ତା ପାଇଁ ମଧ୍ୟ ବିହିତ ପ୍ରତିକାର କରିବା ପାଇଁ ମଧ୍ୟ ଉପରସ୍ତରରେ ମଧ୍ୟ ଚାଲିଛି ଏବଂ ଏ କାମକୁ ମଧ୍ୟ ଟେକଅପ୍ କରାଯିବ।
କୋଣାର୍କରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।